3797 ବେଳକୁ ସମ୍ପୂର୍ଣ୍ଣ ଧ୍ବଂସ ହୋଇଯିବ ପୃଥିବୀ। ଏପରି ଆକଳନ କରିଛନ୍ତି ଫ୍ରେଞ୍ଚ ଆଷ୍ଟ୍ରୋଲୋଜର ତଥା ଫିଜିସିଆନ୍ ନୋଷ୍ଟ୍ରାଡାମୁସ। ଭବିଷ୍ୟବାଣୀ ପାଇଁ ସେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ପ୍ରତ୍ୟେକଟି ଭବିଷ୍ୟବାଣୀ ସତ ହେବାରେ ଲାଗିଛି। ଏହା ସହ କହିଛନ୍ତି, 2023ରେ ପୃଥିବୀରେ ତୃତୀୟ ବିଶ୍ୱଯୁଦ୍ଧ ହେବ। ଏଥିରେ ପରମାଣୁ ଅସ୍ତ୍ର ବ୍ୟବହାର କରିବେ ପୃଥିବୀର ଅନେକ ଶକ୍ତିଶାଳୀ ରାଷ୍ଟ୍ର। କେବଳ ସେତିକି ନୁହେଁ, ଏପରି ଭାବେ ପୃଥିବୀ ଅଧା ଧ୍ୱଂସ ହୋଇଯିବ। ଏହା ସହ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ଭୂମିକମ୍ପ, ସୁନାମି, ଆଗ୍ନେୟଗିରି ଫାଟିବା ଭଳି ଘଟଣା ଘଟିବ। ସେହିପରି ପୃଥିବୀକୁ ଭୀଷଣ ତାପର ସାମ୍ନା କରିବାକୁ ପଡ଼ିବ ବୋଲି ନୋଷ୍ଟ୍ରାଡାମୁସ ଆକଳନ କରିଛନ୍ତି। 1503ରେ ଫରାସୀରେ ଜନ୍ମ ନେଇଥିଲେ ଭବିଷ୍ୟ କଥା କହିପାରୁଥିବା ନୋଷ୍ଟ୍ରାଡାମୁସ। ଇତିହାସରେ ଘଟିଯାଇଥିବା ଅନେକ ଘଟଣା ସେପରି ହିଁ ଘଟିଥିଲା, ଯାହା ସେ ଭବିଷ୍ୟବାଣୀ ଆକାରରେ ଲେଖିଥିଲେ। ଫ୍ରେଞ୍ଚ ରିଭଲ୍ୟୁସନଠୁ ଆରମ୍ଭ କରି ହିଟଲରଙ୍କ କ୍ଷମତା ଦଖଲକୁ ନେଇ ଭବିଷ୍ୟବାଣୀ କରିଥିଲେ। ଏହା ସହ 2001 ସେପ୍ଟେମ୍ବର 11 ଆତଙ୍କବାଦୀ ଆକ୍ରମଣ ଓ କରୋନା ଭାଇରସ ପାଣ୍ଡେମିକ୍ ପର୍ଯ୍ୟନ୍ତ ସେ ଆକଳନ କରିଥିଲେ, ଯାହା ପରେ ସତ ପାଲଟି ଯାଇଛି। ତାଙ୍କର ବହି ଦ ପ୍ରୋଫେସିସ୍ 1555ରେ ପ୍ରକାଶିତ ହୋଇଥିଲା। ଏହାପରେ ସେ ବିଶ୍ୱବିଖ୍ୟାତ ହୋଇଯାଇଥିଲେ। ଏହି ପୁସ୍ତକରେ ସେ ଭବିଷ୍ୟତର ଅନେକ କଥା ଲେଖିଛନ୍ତି। 2023କୁ ନେଇ ନୋଷ୍ଟ୍ରାଡାମୁସ ଭବିଷ୍ୟଗଣା କରୁଛନ୍ତି। ତେବେ କ'ଣ କହୁଛି ତାଙ୍କର ଭବିଷ୍ୟବାଣୀ? ତାଙ୍କର ଆକଳନ ଅନୁଯାୟୀ 7 ମାସ ଧରି ଭୟାବହ ଯୁଦ୍ଧ ଲାଗି ରହିବ। ଶତ୍ରୁର ଆକ୍ରମଣରେ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିବ। ଦେଖିବାକୁ ଗଲେ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏଥିରେ ଅନେକ ସାଧାରଣ ଜୀବନ ବଳି ପଡ଼ିଲାଣି। ଏହା ସହ ପୃଥିବୀର ଅନେକ ମହାଶକ୍ତିଙ୍କ ପରସ୍ପର ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। ଭବିଷ୍ୟବାଣୀ ସୂଚିତ କରୁଛି, ଏହା ବିଶ୍ୱଯୁଦ୍ଧରେ ପରିବର୍ତ୍ତିତ ହେବ। ଏଥିରେ ନ୍ୟୁକ୍ଲିୟର ବୋମା ବ୍ୟବହାର ହେବା ସହ ପୃଥିବୀ ଏକ ଧ୍ୱଂସସ୍ତୂପରେ ପରିବର୍ତ୍ତିତ ହୋଇଯିବ। କହିବାକୁ ଗଲେ ଖୁବ୍ ଶୀଘ୍ର ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ନୋଷ୍ଟ୍ରାଡାମୁସଙ୍କ ଭବିଷ୍ୟବାଣୀ ଅନୁଯାୟୀ ରାଜ ପରିବାରରେ ଶୋକ ଦେଖାଦେବ। ଏହା ସହ ରାଜ ପରିବାର ଭିତରେ ଥିବା ବିବାଦ ସାମ୍ନାକୁ ଆସିବ। ଯଦି ଦେଖିବା, ଏହା ସିଧାସଳଖ ଭାବେ ବ୍ରିଟେନ ରାଜ ପରିବାର ଆଡ଼କୁ ଇଙ୍ଗିତ କରୁଛି। ପ୍ରିନ୍ସ ହ୍ୟାରି ଓ ମେଘାନ ଜାରି କରିଥିବା ଭିଡ଼ିଓ ବିବାଦ ସୃଷ୍ଟି କରିଥିଲା। ଏହା ସହ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ହୋଇଥିଲା। ସେହିପରି ଅନେକ ରାଜ ପରିବାରମାନଙ୍କରେ ବିବାଦ ଦେଖାଦେବ ବୋଲି ସେ ଆକଳନ କରିଛନ୍ତି, ଯାହା ଧୀରେ ଧୀରେ ସତ ହେବାରେ ଲାଗିଛି। ସେହିପରି ତାଙ୍କ ଭବିଷ୍ୟବାଣୀ ପ୍ରାକୃତିକ ପରିବର୍ତ୍ତନ ବାବଦରେ ମଧ୍ୟ କହୁଛି। ଆକଳନ ଅନୁଯାୟୀ ଧୀରେ ଧୀରେ ସମୁଦ୍ର ତରଳିବ। ସମୁଦ୍ରରେ ଥିବା ଅନେକ ଜଳଜୀବ କ୍ଷତିଗ୍ରସ୍ତ ହେବେ। ଏହା ସହ ପୃଥିବୀର ତାପମାତ୍ରା ବହୁ ମାତ୍ରାରେ ବୃଦ୍ଧି ଘଟିବ, ତାହା ହିଁ ହେଉଥିବା ଅନୁମାନ କରାଯାଉଛି। ଦେଖିଲେ, କେଇ ବର୍ଷ ଧରି ପୃଥିବୀର ଅନେକ ଜଙ୍ଗଲରେ ନିଆଁ ଲାଗୁଛି, ସମୁଦ୍ର ଦୂଷିତ ହେବାରେ ଲାଗିଛି। ଧୀରେ ଧୀରେ ତାପମାତ୍ରା ବୃଦ୍ଧି ଘଟି ପରିବେଶରେ ଅନେକ ପରିବର୍ତ୍ତନ ଆସିଲାଣି। ଅନେକ ଜୀବ ପୃଥିବୀରୁ ଉଭେଇ ଗଲେଣି। ତେବେ ସତ ହେବ କି ନୋଷ୍ଟ୍ରାଡାମୁସଙ୍କ ଭବିଷ୍ୟବାଣୀ, ତାହା ଦେଖିବାକୁ ବାକି ରହିଲା। ସେହିପରି ସେ ଚନ୍ଦ୍ରରେ ପାଦ ଦେବା କଥା ମଧ୍ୟ କହିଥିଲେ, ଯାହା ଆଗାମୀ ଦିନରେ ସତ ହେବାକୁ ଯାଉଛି। ଏହା ସହ ମଙ୍ଗଳରେ ମଧ୍ୟ ପହଞ୍ଚିବା କଥା ନୋଷ୍ଟ୍ରାଡାମୁସ କହିଛନ୍ତି। ଚନ୍ଦ୍ରୟାନ ଓ ମାର୍ସ ମିଶନ ଜରିଆରେ ଏହା ସତ ହେବ। କିନ୍ତୁ ଏପରି ଭାବେ ଯଦି ପରିବର୍ତ୍ତନ ଘଟେ, ଧୀରେ ଧୀରେ ପୃଥିବୀ ଧ୍ୱଂସସ୍ତୂପ ପାଲଟିଯିବ। Bureau report, K news Odisha.